ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଏଲିନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଦେଖିବା, ଆମ ଗାଁରେ ଆଜି ମାଆଙ୍କର ମନ୍ଦିର ବାର୍ଷିକ ଉତ୍ସବ ଅଛି। ତ ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ ଆଉ ବହୁତ ଏନ୍ଜୟ ବି କରୁଛୁ। କହିବି ହେବନି, କାହିଁକିନା ମା ଯାହାର ନାଁ, ତ ତାଙ୍କୁ ଯେତେବେଳେ ବି ଯେଉଁ ଟାଇମ୍ରେ ଆମେ ଡାକନ୍ତି, ସେ ଆମ ଡାକ ବି ଶୁଣନ୍ତି, ଦୁଃଖ ଶୁଣନ୍ତି। ତ ମୁଁ ବି ସେମିତି, ମା ମୋତେ ଏତେ କିଛି ବି ପ୍ରୋବ୍ଲେମ୍ ଦେଇନାହାନ୍ତି, ବଟ୍ ଯାହା ବି ମୁଁ ଯେବେ ବି ମାଆକୁ ଯାହା ମାଗିଛି, ସେ ସବୁ ଫୁଲଫିଲ୍ କରିଛି। ତ ଏତିକି କହିବି ମାଆକୁ, ମା ସମସ୍ତଙ୍କୁ ଭଲରେ ହିଁ ରଖୁ, ସମସ୍ତଙ୍କୁ ତା ପଣତ ତଳେ ଘଣ୍ଟ ଘୋଡ଼େଇକି ରଖୁ, କାହା ଉପରେ ରାଗ ଅଭିମାନ ନ କରି, ଯେଉଁମାନେ ବି ଯାହା ବି କିଛି ଭୁଲ କରୁଛନ୍ତି, ସମସ୍ତଙ୍କୁ ମା କ୍ଷମା କରିଦେଉ। ଆସନ୍ତୁ ଦେଖିବା ବ୍ଲଗ୍ରେ ମାଆଙ୍କ ପାଖରେ କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି। Welcome. ହଁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି। ଆଉ ଦେଖନ୍ତୁ ମୋ ମା କେଉଁଠି ବସିଛି। ସତରେ କେତେ ସୁନ୍ଦର ନ ଲାଗୁଛି ସେ। ଏତେ ଲୋକଙ୍କ ଭିଡ଼ରେ ମା କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ନା ଥରେ। ଜୟ ମା ମଙ୍ଗଳା, ସମସ୍ତଙ୍କୁ ଭଲରେ ରଖିଥିବ। ୱେଟ୍ ୱେଟ୍ ସାଙ୍ଗମାନେ, କ'ଣ ଭାବୁଛନ୍ତି ଆମେ କୁଆଡ଼େ ଯାଉଛୁ? କୁହନ୍ତୁ ନା, ଆମେ କୁଆଡ଼େ ଯାଉଛୁ? ଆମେ ଏବେ ଯାଉଛୁ ନଦୀକୁ କଳସ ଯାତ୍ରାରେ। ଦେଖନ୍ତୁ କେତେ ସାରା ଯାଉଛୁ। ପ୍ରାୟ 20 ଜଣ କଳସ ବୁଡ଼େଇଥିଲେ, ମୋତେ ମିଶେଇକି। ମୁଁ ବି କଳସ ବୁଡ଼େଇଥିଲି। ଟିଂ ଟିଣିଂ।
କେତେ ମିନିଟ୍ରେ? କେତେ ମିନିଟ୍? 48 ମିନିଟ୍।
ତମେ ସିରିଏଲରେ ଆସିବ, ସିରିଏଲ ଲଗା ଆଗ, ତାପରେ
10 ମିନିଟ୍ ବାଜାର ଆସୁନି, 10 ମିନିଟ୍ ଅପେକ୍ଷା କର। ଟିକେ ରହିଥ ଖାଲି 10 ମିନିଟ୍।
ତୁ ଧରିବୁ।
ଭିଡ଼ିଓ କଲ୍ ତାର।
ତୁ
ରାସ୍ତା ଉପରେ।
ତୁ ଧରିକି ନେଇକି ଯିବୁ।
ଏଇ ଅପୁ ଦେଇଦେବୁ, ଅପୁ ନେଇକି ଯିବ, କଣ କରିବୁ?
ସିଏ ଇନଷ୍ଟାଗ୍ରାମରେ ବଢିଆ ଛାଡୁଛି ପୁରା, ଖାଲି ପଡୁଛି ବ୍ୟାରେଜ।
ବ୍ୟାରେଜ ଗଡ଼ବାନ୍ଧ ଗୁଡ଼ା କୁଆଡ଼େ ପାତି ଛାଡ଼ିଯାଉଛି।
କୋଉଠି ଉଠା ହବ?
କେତେ ବାଟ ଠରୁଛନ୍ତି ଦେଖିବା।
କହିଲା ଖରାରେ 10 ଘଣ୍ଟା ଠିଆ ହବ, ଆଉ ଭୋକ ଲାଗିବନି।
ଆମେ କଲାରେ 8 ଉଠାଯିବ, 4 ଆସିବ, ପଡ଼ିବ ନା କଲାରେ 650 ମହାନଦୀ ପଠାଯିବ, ମହାନଦୀ।
ନା, ଫଟୋ ଉଠେଇନି ଥାଉ।
ଦେଖୁନାହାନ୍ତି, ଠିକ୍ ଟାଇମ୍ରେ ବାଜାବାଲାର ବି ଦେଖା ନାହିଁ। ଦେଖାଯିବେ ବା କେମିତି? ଠିକ୍ ଟାଇମ୍ରେ ତାଙ୍କ ଗାଡ଼ି ପଙ୍କଚର୍ ହେଇଗଲା ବାଟରେ, ତ ସେ ଆସିଲା ବେଳକୁ ଲେଟ୍ ହେଇଗଲା। ହଉ ଛାଡ଼ ଦିଅନ୍ତୁ, ମାଆଙ୍କୁ ଆମେ ଘଣ୍ଟା ବାଡ଼େଇ, ଶଙ୍ଖ ଫୁଙ୍କି, ହୁଳହୁଳି ଦେଇ କଳସ ନେଇଯିବା।
ଲିଟୁନ, ଏଇଠି ନା।
ଥିଲା କଣ ତୁ ଏକ୍ସପ୍ରେସ୍ ଟ୍ରେନ୍ ହେଇଗଲୁ ବୋଧେ। ପୁରା ଫାଷ୍ଟ ପଳା।
ଆମେ ଏବେ ଆସି ପହଞ୍ଚିଗଲୁ ଆମ ଗାଁ ଶିବ ମନ୍ଦିରରେ। ଦେଖନ୍ତୁ, ଆମ ଗାଁ ଶିବ ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ଏଇଠି ପ୍ରଣାମ କରୁଛନ୍ତି ମାମୁନ ଦିଦି। ଆମର ଏଇଠି ଆଗରେ ଯାଉଛନ୍ତି ଆମ ଭାଇ ଭାଉଜ। ଟିଂ ଟିଣିଂ। ଏଇଠି ଘଣ୍ଟି ବାଡ଼ଉଛି କାଳିଆ ବୁଆ, ମୋ ସାଙ୍ଗ, ଅଙ୍ଗନବାଡ଼ିର ସାଙ୍ଗ। ସମସ୍ତେ ଏତେ ସ୍ପିଡ଼ରେ ଚାଲୁଛନ୍ତି, ବଟ୍ ମୋତେ ଛାଡ଼ିକି। ମୋତେ ସମସ୍ତେ କହୁଛନ୍ତି, ତୁ ବୋଧେ ଖାଇ ଦେଇଛୁ, ସେଥିପାଇଁ ଚାଲିପାରୁନୁ।
ବାପା, ଉଠ ବାପା।
କ'ଣ କୁଆଡ଼େ?
ଆମେମାନେ କଳସ ଆଣିକି ତାପରେ ସ୍ଥାପନ କରିସାରିଲା ପରେ ଏବେ ଚାଲିଛି ସୂର୍ଯ୍ୟଙ୍କ ପୂଜା। ଦେଖନ୍ତୁ, ଏଇଠି ସମସ୍ତେ କେମିତି ବସିଛନ୍ତି। ମୁଁ ବି ବସିଛି, ବଟ୍ ମୁଁ ଟିକେ କ୍ୟାମେରା ଧରିଦେଇଥିଲି।
ମାମା ଦେଖାଉନି ବେ, ମାମା ଦେଖ।
କ'ଣ କହିଦେଲା ଗୁଗନ ତମେ?
ଉଲ୍ଟିଆ ଆବି ଉଲ୍ଟିଆ। ଉଠ ଆମେ ଆଗରୁ ଉଠ।
ତତଃ କର୍ପୂରାରତିଭ୍ୟାಂ ଜାଣିନା।
ରହ, ଦେଖୁଛି। ରହ, ଉଠ ଉଠ। ଇଆଡ଼େ ଦେଖା, ଇଆଡ଼େ ଦେଖା, ଇଆଡ଼େ ଦେଖା, ଏଟା ଇଆଡ଼େ ଦେଖା, ଇଆଡ଼େ।
ସମସ୍ତେ ଦୀପ ଥାଇ ରଖନ୍ତୁ।
ପୁରା ଦେଖିବ ହେଲା। ରହ, ପୁଷ୍ପାଞ୍ଜଳି ଦିଆଯିବ ଏଇନା, ପୁରା ଦେଖି ଅନ୍ୟକୁ ବି ଦେଖି। ରହ ରହ। ଅର୍ଜନ କରିବୁ।
ଓಂ ଜ୍ୱାଲାମାଲିନ୍ୟై ନମଃ। ଓಂ ଜ୍ୱାଲାକରାଳମତୁଗ୍ରହ ଅଶେଷାସୁରଦୂର ତ୍ରିଶୂଳପାତ୍ରଭେଦେ ଭଦ୍ରକାଳୀ ନମସ୍ତୁତେ। ଓಂ କର୍ପୂରଗୌରं କରୁଣାବତାର ସଂସାର
ଦେଇଯିବା। ଦେଇଯିବା।
କର୍ପୂରଗୌରं କରୁଣା।
ପ୍ରଣମାମି ସୂର୍ଯ୍ୟୋଦୟ ଦେବୀକାନ୍ତ, ପ୍ରଣମାମି ସୂର୍ଯ୍ୟୋଦୟ ଦେବୀକାନ୍ତ, ପ୍ରଣମାମି ଦେବୀ ଛାୟା ଦେବୀକାନ୍ତ, ପ୍ରଣମାମି ସୂର୍ଯ୍ୟ ଦେବୀ ଛାୟାକାନ୍ତ।
କରିବେ ଆମେ ଯିବା।
ପ୍ରଣମାମି ଦେବୀ ସୂର୍ଯ୍ୟ ଛାୟାକାନ୍ତ, ପ୍ରଣମାମି ସୂର୍ଯ୍ୟ ଛାୟା ଦେବୀକାନ୍ତ, ପ୍ରଣମାମି ସୂର୍ଯ୍ୟ ଦେବୀ ଛାୟା। ପୁଷ୍ପं ଗୃହୀତ୍वा ବିଘ୍ନରାଜं ପ୍ରାର୍ଥये।
ଓମ ତଦାନୁଜ୍ଞାଦ୍ୱାରପାଳଃ
ଯଜ୍ଞକର୍ମ ସମାପये।
ପୁରୁଷः ସର୍ବକଲ୍ୟାଣ
ପୂର୍ଣ୍ଣଜ୍ଞା ପ୍ରଦୀୟତା।
ଦ୍ୱାରପାଳଦେବତାଭ୍ୟୋ ଗନ୍ଧପୁଷ୍ପାକ୍ଷତଂ ସମର୍ପୟାମି ନମଃ। ନିଜ ଫୁଲ ତତଶାଳା ପ୍ରବେଶ କରଣ। ସମସ୍ତେ ନିଜ ଆଶ୍ରୟ ଯାଆନ୍ତୁ, ବସିଯିବେ ସମସ୍ତେ। ଆଗେ ମାଙ୍କ ପାଖକୁ ଯାଆନ୍ତୁ, ଆଗେ ମାଙ୍କ ପାଖକୁ ଯାଆନ୍ତୁ, ମାଙ୍କ ପାଖକୁ ଯାଆନ୍ତୁ, ମାଙ୍କ ପାଖକୁ ଯାଆନ୍ତୁ। ତତଃ ଦେବୀ ଧ୍ୟାୟେତ୍।
ଓଁ ହସ୍ତେ ପୁଷ୍ପं ଗୃହୀତ୍वा ଦେବୀं ପ୍ରାର୍ଥये।
ଆମର ସୂର୍ଯ୍ୟ ପୂଜା ସରିଯିବା ପରେ ଏବେ ଟିକେ ଜଳପାନ ଅଛି। ଜଳପାନରେ କ'ଣ ଅଛି? ଦହି ସରବତ। ଯେଉଁମାନେ ପିଇବା ପାଇଁ ଚାହୁଁଛନ୍ତି, ଆସିକି ପିଇପାରିବେ। ଦେଖନ୍ତୁ, ଏଠି ସମସ୍ତେ ଦହି ସରବତ ପିଉଛନ୍ତି, ତାଙ୍କ ସାଙ୍ଗରେ ମୁଁ ବି ଟିକେ ପିଇଦେଲି। ଉଫ୍, କି ଶାନ୍ତି! ବହୁତ ଶାନ୍ତି ଲାଗୁଛି, କାହିଁକିନା ଖରାରେ ଦହି ସରବତ ପିଇବା ଯେଉଁ ଖୁସି, କାହିଁ କହୁଛନ୍ତି। ଏଇ ଖରା, ତା ସାଙ୍ଗକୁ ଟିକେ ଦହି ପାଣି, ତା ସାଙ୍ଗକୁ ଗୋଲୁ। ଦେଖୁନାହାନ୍ତି କେମିତି ସରବତ ପିଇବ ବୋଲି ଏତେ ରାଗ ହେଲା ପରେ ବି ସେ ଛୁଆ ଦହି ସରବତ ପିଇବ, ମାନେ ଭାବୁଥାନ୍ତୁ କେତେ ଟେଷ୍ଟି ହେଇଥିବ। ହଁ ସାଙ୍ଗମାନେ, ଯେଉଁମାନେ ଦହି ସରବତ ପିଇବା ପାଇଁ ଚାହୁଁଛନ୍ତି ଆଉ ମନ୍ଦିରରେ ଆମ ସହିତ ପୂଜା କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଏଇଲେ ଝିଅ। ଏଠି ବସି ଯାଇଛନ୍ତି ଆମ ଗର୍ଲସ ଗ୍ୟାଙ୍ଗ। ଦେଖନ୍ତୁ, ଏଇଠି ମୁଁ ବସିକି ସେଲ୍ଫି ନେଉଛି, ସେଲ୍ଫି ନାହିଁ, ଭିଡ଼ିଓ ବନାଉଛି। ପଛରେ ଯିଏ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସିଏ ହେଉଛନ୍ତି MD। MD ମାନେ ମାମୁନ୍ ଦିଦି। ତାପରେ ଏଠି ଅଜାମାନେ, ସାଙ୍ଗମାନେ, ସାନ ଭଉଣୀମାନେ ସମସ୍ତେ ବସିଥିଲେ। ତାପରେ ଏବେ ଆସନ୍ତୁ ଯିବା ପୂଜା ପାଖକୁ। ଦେଖନ୍ତୁ, ସେଠି ଚାଲି ଚାଲି ଯାଉଛନ୍ତି, ଯିଏ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋ ବାବା।
ସ୍ୱାଗତଂ ସ୍ୱାଗତଂ ଦେବ। ଓಂ ବିଷ୍ଣୁ ପରମଙ୍କର ସଦା ପଶ୍ୟନ୍ତି ସୂର୍ଯ୍ୟ ଦେବ ନମୋ ନାରାୟଣାୟ।
ୱେଟ୍, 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 ଭାବୁଛନ୍ତି ଏଠି କ'ଣ ଚାଲିଛି? ଆଜ୍ଞା ହଁ, ଏଠି ହେଉଛି ଭୋଜନ ଚାଲିଛି। ଦେଖନ୍ତୁ, ସମସ୍ତେ ପ୍ଲେଟ୍ ଧରିକି ଭୋଜନ ନେଉଛନ୍ତି, ମାନେ ଖାଦ୍ୟ ନେଉଛନ୍ତି। ଖାଦ୍ୟ ହେଇଥିଲା ଅରୁଆ ଅନ୍ନ, ଡାଲି, ଖଟା, ମିକ୍ସଚର୍, ଆଉ କ'ଣ ହେଇଥିଲା, ଏତିକି ଆଇଟମ୍ ହିଁ ହେଇଥିଲା। ସମସ୍ତେ ଏଠି ପ୍ରସାଦ ନେଉଛନ୍ତି। ପ୍ରସାଦ ପାଇସାରିଲା ପରେ ପୁଣି ଆଉ ଥରେ ଆମର ଷ୍ଟାର୍ଟ ହେଇଯିବ ପୂଜା। ତ ଏଠି ସମସ୍ତେ ଖାଉଛନ୍ତି। ତାପରେ ମୁଁ ନେଇକି ଚାଲିଗଲି ଭାଉଜ ପାଖକୁ। ଏଇଠି ବସିଛନ୍ତି ଆମ ଗୋଲୁ, ଭାଉଜ, ଗୁଗନ, ମୁଁ ଖାଉଥିଲୁ। ଦେଖୁନାହାନ୍ତି କେତେ ବଦମାସ ଏଇ ଛୁଇଁଟା।
ଖାଦ୍ୟ ସରିବା ପରେ ଏବେ ଆମର ପୂଜାପୂଜି ଷ୍ଟାର୍ଟ ହେଇସାରିଲାଣି। ଏଣ୍ଡିଙ୍ଗ ଟାଇମ୍ ଆସିଗଲାଣି। ଏବେ ହେଉଛି ପୂର୍ଣ୍ଣାହୁତି ଟାଇମ୍। ଦେଖୁନାହାନ୍ତି, ଆମର ଭାଇ ଭାଉଜ ଯଜ୍ଞ ପାଖରେ ବସିଛନ୍ତି।
ବୈଶ୍ୱାନର ଦେବତା ପୂର୍ଣ୍ଣାହୁତି ହୋମେ ବିନିଯୋଗଃ।
ସବୁ ବସି ପଇଲେ।
ଓମ୍ ସୁପର୍ଣ୍ଣା ପୁର୍ଣାବତ ରତ୍ନୈବ ବିଗ୍ରହୀ ସୌଦ ସଦକତ ସ୍ୱାହା।
ଆମର ପୂଜା ୱାନ୍ ଡେ ଥିଲା, ୱାନ୍ ଡେ ତ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମର ଚାଲିଲୁ କଳସ ବିସର୍ଜନ ପାଇଁ ନଦୀକୁ। ତ ଆଉ ଭିଡ଼ିଓ ତ କରିପାରିବିନି, ଏତିକିରେ ରହିଲି। ନମସ୍କାର, thank you for watching.